ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଗୁରୁଜୀ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାନ୍ତ ପ୍ରଚାର ପ୍ରମୁଖ ରବିନାରାୟଣ ପଣ୍ଡା ଯୋଗ ଦେଇଥିଲେ।
ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସମାପନ ଷଡ଼ଙ୍ଗୀ ଆପଣ ସମସ୍ତଙ୍କ
ବିଦ୍ୟାଳୟ ପରିଚାଳନା ସମିତି ଅଧ୍ୟକ୍ଷ କେଶବ ଚନ୍ଦ୍ର ରାଉତରାୟ, ସମ୍ପାଦକ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସଭାପତି ଶାନ୍ତନୁ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ନୟାଗଡ଼ ଶିଶୁ ମନ୍ଦିର ଶିକ୍ଷା ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ପିତାମାତାଙ୍କ ସ୍ୱପ୍ନ, ଆଶା, ଆକାଂକ୍ଷା ପୂରଣ କରିବାରେ ଆମେ କେତେ ସଫଳ ହୋଇଛେ, ତାହା ତର୍ଜମା କରିବାର ଆବଶ୍ୟକତା ଅଛି ବୋଲି ଅଭିଭାବକଙ୍କ ଉଦ୍ଦେଶ୍ୟରେ କହିଥିଲେ।
ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଅନେକ ସମୟରେ କ'ଣ ହୁଏ ଯେ ଆମ ନିଜକୁ ଠିକ ପ୍ରମାଣିତ କରିବା ପାଇଁ ଆମେ ଅନେକ ଯୁକ୍ତିର ସାହାରା ନେଇଥାଉ। ଏଇଆ ହେଇଥିଲେ ଏଇଆ ହେଇଥାନ୍ତା, ଏ ଘଟଣା ଘଟିବା, ଏହା ନହେବା ପଛର କାରଣ ମୁଁ ନୁହେଁ, ଆଉ କିଏ ବା ଅନ୍ୟମାନେ। ଏଇଭଳି ବିଚାରଧାରା ଭିତରେ ଆମ ନିଜକୁ ଆମେ ସବୁବେଳେ ଠିକ ଦର୍ଶାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବ୍ୟକ୍ତି।
କୌଣସି ପିତାମାତା କଦାପି ନିଜ ଜନ୍ମିତ ଶିଶୁଙ୍କ ହତାଦର କରନ୍ତି ନାହିଁ। ସେମାନେ ଜୀବନର ସମସ୍ତ ଶ୍ରମ ଛୁଆର ଭବିଷ୍ୟତ ପାଇଁ ଶେଷ କରିଦେଇଥାନ୍ତି। ପିଲାଙ୍କୁ ମଣିଷ କରିବାକୁ ଗଲାବେଳେ ଆମେ ଯେଉଁ ପନ୍ଥା ଅବଲମ୍ବନ କରୁଛେ, ସେହି ପନ୍ଥାରେ ପିଲା ମଣିଷ ନ ହୋଇ ମେସିନ୍ ପାଲଟିବାର ସମ୍ଭାବନା ଅଧିକ ବୋଲି ସେ କହିଥିଲେ। ମେସିନ୍ ତଥା ଯନ୍ତ୍ରାଂଶ ପାଖରେ କୌଣସି ଭାବପ୍ରବଣତା ନଥାଏ ବୋଲି ସେ କହିଛନ୍ତି। ଭାବପ୍ରବଣତା କମିଗଲେ ପାରିବାରିକ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଘର ହେଉଛି ଶ୍ରେଷ୍ଠ ଶିକ୍ଷା ମନ୍ଦିର ବୋଲି ବିଧାୟକ କହିଛନ୍ତି। ପରିବାର ଓ ଘରକୁ ସଠିକ୍ ରଖିଲେ ପିଲାର ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି ସେ କହିଛନ୍ତି। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅତିଥିମାନେ ବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ପତ୍ରିକା ଋଷିଫୁଲକୁ ଉନ୍ମୋଚନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।